ମାନ୍ୟବର ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କହିବେ କି ଯେଉଁ 47 discipline of ସ୍ପୋର୍ଟସକୁ ଆପଣ ରିକଗ୍ନାଇଜ୍ କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଏଇ 47 discipline of sports activities ପାଇଁ କ୍ରୀଡ଼ାର ସଂଗଠନ ଅଛି କି?
ଚାଲିବ।
ବିଶେଷ ଭାବରେ ଅନେକ ଜିଲ୍ଲା, 30ଟି ଜିଲ୍ଲାରେ ଆପଣ district sports athletic association function କରୁଛି କି? ଏବଂ ତତ୍ସହିତ ଆପଣ କହିବେ, କେତେକ ଜାଗାରେ ଲିଟିଗେସନ୍ ହେଇ ଗୋଟେ ଗୋଟେ ସ୍ପୋର୍ଟସରେ ଦୁଇ ଦୁଇଟା ଅର୍ଗାନାଇଜେସନ୍ ରାଜ୍ୟରେ କାର୍ଯ୍ୟ କରୁଥିବାର କୌଣସି ଦୃଷ୍ଟାନ୍ତ ଆପଣଙ୍କ ପାଖକୁ ଆସିଛି କି? ସାର୍, ଯେଉଁମାନେ ଅଖେଳାଳି, କେବେ ଜୀବନରେ ଫୁଟବଲ ଦେଖିନାହାନ୍ତି, ସେମାନେ ଯେଉଁ ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ହେବାକୁ ଆପଣ ବାରଣ କରି ଯେଉଁମାନେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି, ସେମାନଙ୍କୁ ସେଥିରେ ପରିଚାଳନାରେ ରଖିବା ପାଇଁ ଆପଣ ଆଇନର ବ୍ୟବସ୍ଥା କରିବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏବେ ସୁଦ୍ଧା ସ୍ପୋର୍ଟସ୍ ପଲିସିରେ ଯେହେତୁ ଆମର ଡେଫିନେଟ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆସିନାହିଁ, ତେଣୁ କେଉଁ କେଉଁ ଜାଗାରେ ସ୍ପୋର୍ଟସ୍ ଯେଉଁ ଆଥଲେଟିକ୍ ଆସୋସିଏସନ୍ ଯେଉଁଗୁଡ଼ା ସବୁ ଅଛି ଡିଷ୍ଟ୍ରିକ୍ଟ ଲେବୁଲରେ, ତା'ର ଲିଟିଗେସନ୍ ମଧ୍ୟ ଆମ ନଜରକୁ ଆସିନାହିଁ। ତେଣୁ ଆଗାମୀ ଦିନରେ ସେପରି କିଛି ଯଦି ଲିଟିଗେସନ୍ ଆମ ନଜରକୁ ଆସେ, ଆମେ
ଶୁଣନ୍ତୁ।
ଆମେ ସେ ସ୍ପୋର୍ଟସ୍ ଆସୋସିଏସନରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କିମ୍ବା ତା'ର ଦାୟିତ୍ୱରେ ଅଛନ୍ତି, ସେ ଲିଟିଗେସନ୍ ଆମ ନଜରକୁ ଆସିଲେ ଆମେ ସେ ଦିଗରେ ବିହିତ ପଦକ୍ଷେପ ନେବୁ।